ଗୁଡ୍ ମର୍ଣ୍ଣିଂ ବନ୍ଧୁମାନେ, ଆମେ ଏବେ ପହଞ୍ଚି ଯାଇଛୁ ସେଇ ବୋରିଗୁମାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ। ତେଣୁ ସକାଳୁ ସକାଳୁ ଟିକେ ସମୟ କାଟିବା ଏଇ ଜଗନ୍ନାଥ ମନ୍ଦିରରେ, କିଛି ବୁଲିକି ପ୍ରଭୁଙ୍କ ଆଶୀର୍ବାଦ ନେଇକି ପୁଣି ଫେରିଯିବା ଅନ୍ୟ ତୀର୍ଥସ୍ଥାନକୁ। ତେଣୁ ଚାଲନ୍ତୁ ଟିକେ ବୁଲିବା କ'ଣ କେମିତି ହେଇଛି ଏ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। ଆମେ ଉପସ୍ଥିତ ସେଇ ଜଗନ୍ନାଥ ମନ୍ଦିରରେ। ତେଣୁ ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର କାରୁକାର୍ଯ୍ୟକୁ ନେଇ ଏଇ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ସକାଳୁ ସ୍ନାନ ସାରି ଦର୍ଶନ କଲୁ ଏଇ ବୋରିଗୁମାରେ। ଏଇ ଯେଉଁ ଏଠି ଆସିଗଲା ପରେ ଏକ ଅପୂର୍ବ ଶାନ୍ତି ଲାଗୁଛି। ଭାଇ, କେମିତି ଲାଗୁଛି?
ଏକଦମ ବଢିଆ, ସୁନ୍ଦର ସୁନ୍ଦର ପରିବେଶ।
ବହୁତ ବହୁତ ଶାନ୍ତି ଲାଗୁଛି।
ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ରାମ ସୀତାଙ୍କ ମନ୍ଦିର ବହୁତ ବଢିଆ।
ବହୁତ ବଢ଼ିଆ ହେଇଛି। ସକାଳ 6ଟା ବାଜିନି, ଆଳତି ସୁରୁ ହେଇଗଲାଣି, ଆରମ୍ଭ ହେଇଗଲାଣି, ଆଉ ଲୋକମାନଙ୍କର ଭିଡ଼ ମଧ୍ୟ ଲାଗିବା ଆରମ୍ଭ ହେଇଗଲାଣି। ଆଳତି ମଧ୍ୟ ଆରମ୍ଭ ହେଇଗଲା, ସକାଳ ମଙ୍ଗଳ ଆଳତି। ବହୁତ ସୁନ୍ଦର ହେଇଛି।
22 ପାହାଚ।
22 ପାହାଚ, ଜଗନ୍ନାଥ ମନ୍ଦିର, ତା ବେଢ଼ା ଚତୁଃପାର୍ଶ୍ୱ ବହୁତ ସୁନ୍ଦର ହେଇଛି। ଯଜ୍ଞ କୁଣ୍ଡଟା ନାଇଁ କି? ଯଜ୍ଞ କୁଣ୍ଡଟା।